କାର୍ଯ୍ୟପତ୍ରିକା 20। ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ପ୍ରତି ଧାଡ଼ିରେ ଅଲଗା ଲାଗୁଥିବା ଶବ୍ଦକୁ ବାଛି ତା ଚାରିପଟେ ଗୋଲ ବୁଲାଅ। ଆଚ୍ଛା, ତ କରିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିନାହଁ ଆଉ ଇଂରାଜୀର ମଧ୍ୟ ଭିଡ଼ିଓ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତୁମର ସୁବିଧା ପାଇଁ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି। ଇଂଲିଶର ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ତ ସେଗୁଡ଼ିକ ତୁମେ ଆରାମସେ ଦେଖିପାରିବ। ତା ସହିତ ଓଡ଼ିଆର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ତାର ମଧ୍ୟ ପ୍ଲେଲିଷ୍ଟ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିନିଅ। ଠିକ୍ ଅଛି। ଆଚ୍ଛା, ତ ଆମେ କ'ଣ କହିଛି ନା, ତଳେ ଲେଖାଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ଆଉ ଅଲଗା ଲାଗୁଥିବା ଶବ୍ଦକୁ ବାଛିକି ତା ଚାରିପଟେ ଗୋଲ ବୁଲେଇବା। ତ ପ୍ରଥମେ ଦେଖ ଅଛି କ'ଣ? ଗଗନ, ଅମ୍ବର, ପତଙ୍ଗ, ଆକାଶ। ଆଚ୍ଛା, ଦେଖ ଏଠି ଗଗନ, ଅମ୍ବର ଆଉ ଆକାଶ, ଏମାନେ ସବୁ ଆକାଶର କ'ଣ ପ୍ରତିଶବ୍ଦ, କିନ୍ତୁ ପତଙ୍ଗ ନୁହେଁ, ଅଲଗା। ତ ଏଠି ଆମେ ଲେଖିଦେବା ପତଙ୍ଗ। ମୁଁ ଗୋଲ ବି ବୁଲେଇ ଦେଇଛି। ନେକ୍ସଟ ରହିଲା ଅବନୀ, ଧରଣୀ, ବସୁନ୍ଧରା, ଭୂଧର। ଆଚ୍ଛା, ଧରଣୀ, ବସୁନ୍ଧରା, ଅବନୀ, ଏମାନେ ସବୁ ଧରଣୀର ପ୍ରତିଶବ୍ଦ, ବସୁନ୍ଧରା, ଅବନୀ, କିନ୍ତୁ ଭୂଧର ନୁହେଁ। ତ ଭୂଧରଟା ହେଉଛି ଅଲଗା ହେଲା। ତ ଭୂଧରକୁ ଆମେ ଗୋଲ ବୁଲେଇବା, ଭୂଧର। ତାପରେ ନେକ୍ସଟ ରହିଲା ଗ, ଆଳୟ, ତରୁ, ପାଦପ, ବିଟପା। ଆଚ୍ଛା, ତ ଏମାନଙ୍କ ଭିତରୁ ଅଲଗା ହେଉଛି ଆଳୟ। ଆଳୟ ହେଉଛି ଅଲଗା। ତାପରେ ଦେଇଛି ନରେଶ, ନରପତି, ଇନ୍ଦ୍ର ଆଉ ଭୂପତି। ତ ଏମାନଙ୍କ ଭିତରୁ ଅଲଗା କିଏ? ନରେଶ, ନରପତି, ଭୂପତି ଏମାନେ ଏକା ଏକା ଶବ୍ଦ, କିନ୍ତୁ ଇନ୍ଦ୍ର ଏମାନଙ୍କ ମଧ୍ୟରୁ ଅଲଗା। ତାପରେ ପିତା, ପିଅର, ଜନକ, ସ୍ୱାମୀ। ଆଚ୍ଛା, ସବୁ ପିତାଙ୍କର ପ୍ରତିଶବ୍ଦ, ବାପାଙ୍କର ପ୍ରତିଶବ୍ଦ ପିତା, ପିଅର, ଜନକ, କିନ୍ତୁ ସ୍ୱାମୀ ଅଲଗା, ତେଣୁ ସ୍ୱାମୀ ହେଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। ନେକ୍ସଟ ରହିଛି ରବି, ଶଶି, ସବିତା, ତପନ। ତାଙ୍କ ଭିତରୁ ଅଲଗା କିଏ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ରବି, ଆଉ କିଏ? ସବିତା, ତପନ, କିନ୍ତୁ ଶଶି ନୁହେଁ। ଶଶି ହେଉଛି ଜହ୍ନ, ତେଣୁ ଶଶି ଅଲଗା ଶବ୍ଦ ହେଲା। ତାପରେ ଦେଇଛି 6, ଅରୁଣ, ବରୁଣ, ସିନ୍ଧୁ, ରତ୍ନାକର। ତ ୟାଙ୍କ ଭିତରୁ କିଏ ଅଲଗା? ଅରୁଣ, ବରୁଣ, ସିନ୍ଧୁ, ରତ୍ନାକର। ବରୁଣ, ସିନ୍ଧୁ, ରତ୍ନାକର ଏମାନେ ସମୁଦ୍ରର ପ୍ରତିଶବ୍ଦ, କିନ୍ତୁ ଅରୁଣ ନୁହେଁ, ଅରୁଣ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁ ଅଲଗା ହେଲା କିଏ ନା ଅରୁଣ ହେଲା। ବରୁଣ, ସିନ୍ଧୁ, ରତ୍ନାକର ଏମାନେ ସମୁଦ୍ରର ପ୍ରତିଶବ୍ଦ ସବୁ, ମନେ ରହିଲା। ତାପରେ ଦେଇଛି ନେକ୍ସଟ ଇନ୍ଦିରା, କମଳ, ରାଜୀବ, ପଙ୍କଜ। ତ ୟାଙ୍କ ଭିତରୁ ଅଲଗା କିଏ ନା ଇନ୍ଦିରା। ଇନ୍ଦିରା ଅଲଗା। କମଳ, ରାଜୀବ, ପଙ୍କଜ ଏମାନେ ହେଉଛନ୍ତି ପଦ୍ମର ସବୁ ପ୍ରତିଶବ୍ଦ, ପଦ୍ମ ଫୁଲର। ତେଣୁ ଅଲଗା ହେଲା ଇନ୍ଦିରା ହେଲା। ତାପରେ ମାରୁତ, ମାରୁତି, ବାତ, ସମୀରଣ। ୟାଙ୍କ ଭିତରୁ ଅଲଗା ହେଉଛି ବାତ। ବାତ ଏମାନେ ପବନ, ମାରୁତ, ମାରୁତି, ସମୀରଣ ଏମାନେ ସବୁ ପବନ, କିନ୍ତୁ ବାତ ତା ଭିତରୁ ଅଲଗା। ନେକ୍ସଟ ରହିଲା ସରିତ, ସରିତା, ଝରଣୀ, ଝରଣା ଆଉ ତଟିନୀ। ୟାଙ୍କ ଭିତରୁ ଅଲଗା ହେଲା ଝରଣା ହେଲା, କାହିଁକିନା ସେଗୁଡ଼ିକ ସବୁ ନଈର ପ୍ରତିଶବ୍ଦ। ସରିତ, ସରିତା, ତଟିନୀ, ଝରଣାଟା ଅଲଗା। ତ ଝରଣାଟାକୁ ଆମେ କାଢ଼ିକିରି ଅଲଗା କରି ଲେଖିଦେଲେ ହେଲା। ତ ନେକ୍ସଟ କାର୍ଯ୍ୟପତ୍ରିକା 20 କ କରିବା। କ'ଣ କହିଛି? ନିମ୍ନ ଅନୁଚ୍ଛେଦଟିକୁ ପଢ଼। ତ ପଢ଼ିଦେବା। ତାପରେ କ'ଣ ଦେଇଛି ନା ପ୍ରଶ୍ନ ଗୁଡ଼ିକ ଦେଇଛି, ତାର ଉତ୍ତର ଲେଖିବା। ତ ପଢ଼ି ଦେଉଛି ମୁଁ ଆଗେ। ଦେଖ, ସଭରକର 18 ବର୍ଷ ବୟସରେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାମ ମିତ୍ରମେଳା। ବିଲାତର ରାଣୀଙ୍କ ମୃତ୍ୟୁରେ ମିତ୍ରମେଳାର ସଦସ୍ୟମାନେ ଶୋକ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ସାରଗର୍ଭକ ଭାଷଣ ଦେଉଥିଲେ। ସେ କହିଲେ, ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ଆଚ୍ଛା, ତ ଏବେ ଆମକୁ କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର ଆମେ ଲେଖିବା। ତ କ'ଣ ଦେଇଛି ପ୍ରଶ୍ନ? 1 ନମ୍ବର, ସଭରକର କେଉଁ ଦଳ ଗଢ଼ିଥିଲେ? ସଭରକର, ମୁଁ ଏଠି ଲେଖିଦେଉଛି ତାର ଉତ୍ତର ଦେଖ। ସଭରକର ଗୋଟେ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାଁ ହେଉଛି ମିତ୍ରମେଳା। ତେଣୁ ଆମେ ନାଁଟା ଲେଖିଦେବା ମିତ୍ରମେଳା ଦଳ। ମିତ୍ରମେଳା ଦଳ ଗଢ଼ିଥିଲେ ଏଠି ବିପ୍ଳବୀ ଦଳ ଗଢ଼ିଥିଲେ। ବିପ୍ଳବୀ ଦଳର ନାଁ ହେଉଛି ମିତ୍ରମେଳା, ତେଣୁ ଆମେ ଏକାଥରକେ ଲେଖିଦେଲେ ଗଢ଼ିଥିଲେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଖ କହିଛି, ସଭରକର ବୈଠକରେ କ'ଣ କହିଥିଲେ? ନା, ସଭରକର ବୈଠକରେ କହିଥିଲେ ବିଲାତର ରାଣୀ ଆମର ଶତ୍ରୁ ଦେଶର ରାଣୀ ଅଟନ୍ତି। ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? କାହିଁକି ଶୋକ ପାଳିବା? ହେଲା, ହେଇଗଲା। ତ 1 ନମ୍ବର ସରିଗଲା। ନେକ୍ସଟ 2 ନମ୍ବର କହିଛି, ଅନୁଚ୍ଛେଦଟିରୁ ସର୍ବନାମ ପଦଗୁଡ଼ିକୁ ବାଛିକି ଲେଖିବା। ଆମେ ଯେଉଁ ଅନୁଚ୍ଛେଦଟିଏ ପଢ଼ିଲେ ସେଥିରେ କିଏ ସବୁ ସର୍ବନାମ ଅଛି ତାକୁ ବାଛିକିରି ଲେଖିବା। ଆଚ୍ଛା, ତ ତାର, ସେଥିରେ, ଆଉ କିଏ ରହିଲା ସର୍ବନାମ? ସେ ଅଛି, ସେ, ଆମ, ତାଙ୍କ, ଆଉ ଗୋଟେ ଅଛି ଆମେ। ହେଲା, ଏତିକ ସର୍ବନାମ ଅଛି। ନେକ୍ସଟ 3 ନମ୍ବର କହିଛି, ସେ କହିଲେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ଏହି ବାକ୍ୟ ଗୁଡ଼ିକରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ଆଚ୍ଛା, ସେ କହିଲେ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଆଉ ଗୋଟେ କମେଣ୍ଟ ସେକ୍ସନରେ ମଧ୍ୟ ସୁନ୍ଦର କମେଣ୍ଟଟିଏ, ମନପସନ୍ଦିଆ କମେଣ୍ଟଟିଏ ଲେଖିଦିଅ। ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? କାହିଁକି ଶୋକ ପାଳିବା? ପ୍ରଶ୍ନ କରୁଛେ ତ କ୍ୱେଶ୍ଚିନ୍ ମାର୍କ ଆଉ ଇନଭର୍ଟେଡ଼ କମା ଶେଷ। କାହିଁକିନା ଜଣେ କଥାଟେ କହିଛନ୍ତି ନା, ଏଇ କଥାଟେ କହିଛନ୍ତି, ତେଣୁ ଇନଭର୍ଟେଡ଼ କମା ଭିତରେ ୟାକୁ ରଖିବା। ତ ଏଥିସହିତ ଆମର କାର୍ଯ୍ୟପତ୍ରିକା 20 କ ମଧ୍ୟ ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.